ବଡ଼ ଖବର ହେଉଛି, ସୁନ୍ଦରଗଡ଼ର ବ୍ୟବସାୟୀ ଘନଶ୍ୟାମ ଡାଲମିଆଙ୍କର ବିଭିନ୍ନ ଠିକଣାରେ ଚତୁର୍ଥ ଦିନରେ ଆୟକର ବିଭାଗର ଟିମ୍ ପୁରା ରେଡ୍ କରୁଛନ୍ତି। ବିଭିନ୍ନ ଠିକଣାରେ ତାଙ୍କର ରେଡ୍ ଚାଲିଛି। ବର୍ତ୍ତମାନ ଲଗାତାର ଭାବରେ ଓଡ଼ିଶାର 10ଟି ସ୍ଥାନରେ ଆୟକର ବିଭାଗ ତରଫରୁ ରେଡ୍ ଚାଲିଛି। ଏହି ଚଢ଼ାଉ ସୁରକ୍ଷା ଦୃଷ୍ଟିରୁ ସିଆର୍ପିଏଫ୍ ଯବାନଙ୍କୁ ଏଥିରେ ମୁତୟନ କରାଯାଇଛି। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ, ନଗଦ 5 କୋଟି ଟଙ୍କା, ପାଖାପାଖି 4 କିଲୋ ସୁନା ଅଳଙ୍କାର ଜବତ ହୋଇଛି। ଚତୁର୍ଥ ଦିନ ଆଜି 4 ଦିନରେ ପହଞ୍ଚିଲା ଏହି ରେଡ୍। ଚତୁର୍ଥ ଦିନରେ ଅନେକ କିଛି ବର୍ତ୍ତମାନ ଚଢ଼ାଉ ଚାଲିଛି। ବ୍ୟବସାୟୀ ଘନଶ୍ୟାମ ଡାଲମିଆଙ୍କର ବିଭିନ୍ନ ଠିକଣାରେ ଆୟକର ବିଭାଗ ରେଡ୍ କରୁଛନ୍ତି। ଏତେ ପରିମାଣର ଟଙ୍କା, ସୁନା ସେ କେଉଁ ସ୍ଥାନରୁ କୋଉଠୁ ଆଣିଥିଲେ, ଏ ପୁରା ଘଟଣାର ବର୍ତ୍ତମାନ ଛାନଭିନ ଚାଲିଛି। ସୁରକ୍ଷା ଦୃଷ୍ଟିରୁ ସିଆର୍ପିଏଫ୍ ଯବାନ ବର୍ତ୍ତମାନ ମୁତୟନ ଅଛନ୍ତି ଘଟଣାସ୍ଥଳରେ ଏବଂ ବର୍ତ୍ତମାନ ରେଡ୍ ଜାରି ରହିଛି।
ଘନଶ୍ୟାମ ଡାଲମିଆଙ୍କ ସୁନ୍ଦରଗଡ଼ ଗୋପାଳପୁର କାର୍ଯ୍ୟାଳୟ, ସ୍ପଞ୍ଜ ଆଇରନ୍ କାରଖାନା, ରାଜଗାଙ୍ଗପୁର ସ୍ଥିତ ଘର, ରାଉରକେଲା ସିଭିଲ ଟାଉନସିପ୍ ସ୍ଥିତ ସମ୍ପର୍କୀୟ ଭାଇଙ୍କ ଘରେ ବି ରେଡ୍ ହୋଇଛି। ସେହିଭଳି ଉଦିତନଗରରେ ଥିବା କାର୍ଯ୍ୟାଳୟ ସହିତ ବରଗଡ଼ରେ ଥିବା ବ୍ୟବସାୟ ପ୍ରତିଷ୍ଠାନରେ ଚଢ଼ାଉ ଚାଲିଛି। ସେପଟେ ଛତିଶଗଡ଼ ରାୟଗଡ଼ରେ ଥିବା କାର୍ଯ୍ୟାଳୟ ସହିତ ରାୟପୁର ବାସଭବନରେ ମଧ୍ୟ ଚଢ଼ାଉ ହୋଇଛି। ଅଶୋକ ଦାସଙ୍କ ପାଖକୁ ଯିବା, ରାଉରକେଲା ପ୍ରତିନିଧି ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଅଶୋକ, ଇଏ ବ୍ୟକ୍ତି ଜଣଙ୍କ କଥା ଯଦି କହିବା ତାହେଲେ ପୂର୍ବରୁ ବି ଆପଣ ଯାହା ସୂଚନା ଦେଉଥିଲେ, ଇଏ ପ୍ରଥମ ଥର ନୁହେଁ, ୟା ପୂର୍ବରୁ ମଧ୍ୟ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କିନ୍ତୁ ତା ବାଦରେ ବି ଏତେ ମାତ୍ରାରେ ସମ୍ପତ୍ତି ଠୁଳ କରିବାରେ ଇଏ ପଛେଇ ନାହାନ୍ତି। ବର୍ତ୍ତମାନ ସୁଦ୍ଧା ଆଉ କ'ଣ କ'ଣ ଦସ୍ତାବିଜ ଲାଗିଲାଣି ଚଢ଼ାଉକାରୀ ଟିମ୍ ହାତରେ ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ଆଗକୁ ନିଆଯାଇପାରେ, ଆଗକୁ କ'ଣ କାର୍ଯ୍ୟପନ୍ଥା ରହିଛି ଟିମ୍ର?
ଦେଖନ୍ତୁ ମୌସୁମୀ, ନିଶ୍ଚିତ ଭାବରେ ଆଜି ଆୟକର ବିଭାଗର ଚତୁର୍ଥ ଦିନ ରେଡ୍ରେ ଏବଂ ଗତକାଲି ସୁଦ୍ଧା, ଗତକାଲି ତୃତୀୟ ଦିନ ଥିଲା ଏବଂ ଗତକାଲି ରେଡ୍ ଯେଉଁ ହେଇଥିଲା, ତ ଗତକାଲି 5 କୋଟି ଟଙ୍କା ନଗଦ ଜବତ ହୋଇଛି ଏବଂ ପାଖାପାଖି 4 କିଲୋ ସୁନା ଅଳଙ୍କାର ମଧ୍ୟ ଆୟକର ବିଭାଗ ହାତକୁ ଲାଗିଛି। ଏବଂ ଯଦି ଆମେ ଦ୍ୱିତୀୟ ଦିନରେ ମଧ୍ୟ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ହାତ ଲାଗିଥିଲା ଆୟକର ବିଭାଗର। ଏବଂ ଏ ଯେଉଁ ବ୍ୟବସାୟୀ ଅଛନ୍ତି ଘନଶ୍ୟାମ ଡାଲମିଆ, ସେ ପାଖାପାଖି 25 ବର୍ଷ ତଳେ ତାଙ୍କ ବ୍ୟବସାୟ ପ୍ରତିଷ୍ଠାନ ଆରମ୍ଭ କରିଥିଲେ ଏବଂ ସବୁଠୁ ବଡ଼ କଥା ଯେ ଗୋଟେ ଭିଡ଼ିଓ ହଲ୍ରୁ ତାଙ୍କ ବ୍ୟବସାୟ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ସେ ବେଆଇନ କୋଇଲା ଖନନ ଏବଂ କୋଇଲା ଚାଲାଣରେ ମଧ୍ୟ ବେପାର ଆରମ୍ଭ କରିଥିଲେ ଏବଂ ପୂର୍ବରୁ ଜେଲ୍ ମଧ୍ୟ ଯାଇଛନ୍ତି। ଆୟକର ବିଭାଗର ଠକେଇ ଏବଂ ଚୋରା କୋଇଲା ଚାଲାଣ ଅଭିଯୋଗରେ ମଧ୍ୟ ଜେଲ୍ ଯାଇଛନ୍ତି। ପରବର୍ତ୍ତୀ ସମୟରେ ଜାମିନରେ ଆସିଛନ୍ତି। ଏବଂ ଯଦି ଆମେ କହିବା, ଗତ ଗୋଟିଏ ବର୍ଷ ପୂର୍ବରୁ ମଧ୍ୟ ଯେତେବେଳେ ରେଲୱେ ସାଇଡିଂରେ ଶହ ଶହ ଟନ୍ର ଗଚ୍ଛିତ କୋଇଲା ବେଆଇନ ଭାବରେ ସେ ଗଚ୍ଛିତ କରିଥିଲେ ଏବଂ ଖଣି ବିଭାଗ ମଧ୍ୟ ଛାପା ମାରିଥିଲା, କିନ୍ତୁ ଖଣି ବିଭାଗ ସେଠି ତାଙ୍କୁ କିଛି ଫାଇନ୍ ଜରିମାନା ପକାଇ ତାଙ୍କୁ କ୍ଲିନ୍ ଚିଟ୍ ଦେଇଥିଲା। ଯଦି ଖଣି ବିଭାଗ ସେହି ସମୟରେ କାର୍ଯ୍ୟାନୁଷ୍ଠାନ କରିଥାନ୍ତା, ବୋଧ ହୁଏ କୋଉଠି ନା କୋଉଠି ରୋକ ଲାଗିପାରିଥାନ୍ତା। ଏଇ ବେପାରୀ ଯିଏ ଅଛନ୍ତି ଘନଶ୍ୟାମ ଡାଲମିଆ, ଆୟକର ବିଭାଗକୁ ଆୟ ଠକିବାର କୌଣସି ସୁଯୋଗ ପାଇନଥାନ୍ତେ। କିନ୍ତୁ ଯେତେବେଳେ ଖଣି ବିଭାଗ ତାଙ୍କୁ ସୁଯୋଗ ଦେଇଛି, କ୍ଲିନ୍ ଚିଟ୍ ଦେଇଛି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଖଣି ବିଭାଗର ମଧ୍ୟ ସନ୍ଦେହଜନକ ଘେରରେ ଖଣି ବିଭାଗ ଆସୁଛନ୍ତି, କର୍ମଚାରୀ ଅଧିକାରୀ ମଧ୍ୟ ଆସୁଛନ୍ତି। ଆଉ ଏଇ ଯେଉଁ ବ୍ୟକ୍ତିଙ୍କ ଘରେ ରେଡ୍ ଚାଲିଛି ଆଜି ଚତୁର୍ଥ ଦିନରେ ଏବଂ ଯେହେତୁ ଆଇନ ଶୃଙ୍ଖଳା ପରିସ୍ଥିତି କିଛି ବିଗିଡ଼ିବାର ସମ୍ଭାବନା ଥାଇପାରେ, ଯାହାଫଳରେ ସିଆର୍ପିଏଫ୍ ଯବାନଙ୍କୁ ମୁତୟନ କରାଯାଇଛି। ଏବଂ ରାୟପୁର ବାସଭବନ କଥା କୁହନ୍ତୁ, ଛତିଶଗଡ଼ ରାୟଗଡ଼ରେ ତାଙ୍କର ଯେଉଁ ପ୍ରତିଷ୍ଠାନ ଅଛି, ବ୍ୟବସାୟ ପ୍ରତିଷ୍ଠାନ କୁହନ୍ତୁ, ସୁନ୍ଦର ଗୋପାଳପୁର ସ୍ପଞ୍ଜ ଆଇରନ୍ କାରଖାନା କାର୍ଯ୍ୟାଳୟ, ବରଗଡ଼ ତାଙ୍କ ବ୍ୟବସାୟ ପ୍ରତିଷ୍ଠାନ ଏବଂ ରାଜଗାଙ୍ଗପୁର ଯେଉଁ ପୈତୃକ ଘର ଅଛି ରାଜଗାଙ୍ଗପୁର ଏବଂ ରାଉରକେଲା ସିଭିଲ ଟାଉନ ସ୍ଥିତ ଯେଉଁ ତାଙ୍କର ସମ୍ପର୍କୀୟ ଭାଇଙ୍କ ଘରେ ଏବଂ ଉଦିତନଗରର ଦୁଇଟି କାର୍ଯ୍ୟାଳୟ ମଧ୍ୟ ଛାପା ଚାଲିଛି। ଏବଂ ଆଜିର କୌଣସି ଯଦି ସ୍ପଷ୍ଟୀକରଣ ଆସିନାହିଁ ଯେ କ'ଣ କ'ଣ ଦସ୍ତାବିଜ ଲାଗିଛି, କେତେ ଟଙ୍କା ବଢ଼ିଛି। ଗତକାଲି ସୁଦ୍ଧା 5 କୋଟି ଟଙ୍କା ନଗଦ ଥିଲା ଏବଂ ପାଖାପାଖି 4 କିଲୋ ସୁନା ଜବତ କରିଛି ଆୟକର ବିଭାଗ। ଏପର୍ଯ୍ୟନ୍ତ କୌଣସି ସୂଚନା ଆସିନି। ନିଶ୍ଚିତ ଭାବରେ ଅନୁମାନ କରାଯାଇପାରେ ଯେ ଆଗକୁ ବଡ଼ ଧରଣର କିଛି ଜବତ ହେବାର ସମ୍ଭାବନା ରହିଛି। ଆଉ ଏଇ ବ୍ୟବସାୟୀ କେତେ କୋଟି ଟଙ୍କାର ଆୟକର ଟିକସ ଫାଙ୍କିଛନ୍ତି ତାହା ମଧ୍ୟ ରେଡ୍ ପରେ ହିଁ ସ୍ପଷ୍ଟ ହେବ। ଯଦି ବା ଏପର୍ଯ୍ୟନ୍ତ ଆୟକର ବିଭାଗ କୌଣସି ସ୍ପଷ୍ଟୀକରଣ ଦେଇନି, କିନ୍ତୁ ଗତକାଲି ସୁଦ୍ଧା ଏଇଆ ଥିଲା।
ଅଶୋକ, ଇଏ ବ୍ୟକ୍ତି ଜଣକ ନିଜେ ଏ ଅପରାଧରେ ପୂର୍ବରୁ ବି ଜଡ଼ିତ, ଏଭଳି କାମ ସେ ଆଗରୁ ବି କରିଛନ୍ତି ଏବଂ IT ବିଭାଗ ଦ୍ୱାରା ପୂର୍ବରୁ ମଧ୍ୟ ରେଡ୍ କରାଯାଇଥିଲା, ଇଏ ଗିରଫ ବି ହେଇଥିଲେ, ଜାମିନରେ ଆସିଛନ୍ତି ବୋଲି ଆପଣ କହୁଛନ୍ତି। ଜାମିନରେ ଆସିବା ପରେ ମଧ୍ୟ ନିଜର କାମରୁ ନିବୃତ୍ତ ହୋଇନାହାନ୍ତି ଏବଂ ଇଏ ଯେଉଁ ପରିମାଣର ସମ୍ପତ୍ତିର ଦସ୍ତାବିଜ ବର୍ତ୍ତମାନ ସୁଦ୍ଧା ଆୟକର ବିଭାଗର ହାତରେ ଲାଗିଲାଣି, ଆପଣଙ୍କୁ ଲାଗୁଛି କି ଏଥରକର କାର୍ଯ୍ୟାନୁଷ୍ଠାନ ଟିକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ଏବଂ ଆମେ ସମସ୍ତେ ଜାଣିଛନ୍ତି କି ଇଏ କେବେ ଜଣେ ବ୍ୟକ୍ତିଙ୍କ ଦ୍ୱାରା ହେଇପାରେ ନ ହେଇପାରେ, ତେଣୁ ଏଥିରେ ଅନେକ ବିଭାଗୀୟ ସମ୍ପୃକ୍ତି ବି ଥାଇପାରେ, ବିଭାଗର ଅଧିକାରୀମାନଙ୍କର ବି ସମ୍ପୃକ୍ତି ଥାଇପାରେ। ଖୋଳତାଡ଼ କିଛି ଅଧିକ ହେବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ନା ପୁଣି ସମାନ ଅବସ୍ଥା, ଆଇନର ଫାଙ୍କ ଦେଇକି ଏ ବ୍ୟକ୍ତି ଜଣକ ପୁଣି ବାହାରକୁ ଚାଲି ଆସିବେ, ପୁଣି ସମାନ କାମ କରିବେ?
ଦେଖନ୍ତୁ ମୌସୁମୀ, ନିଶ୍ଚିତ ଭାବରେ ତ ଅନୁମାନ କରାଯାଉଛି। ଅନୁମାନ ଏଥିପାଇଁ କରାଯାଉଛି, ଯେଉଁ ଭଳିଆ ଭାବରେ ସିଆରପିଏଫ୍ ଯବାନଙ୍କୁ ମୁତୟନ କରାଯାଇଛି, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜର ରଖି ସିଆରପିଏଫ୍ ଯବାନଙ୍କୁ ମୁତୟନ କରାଯାଇଛି, ରେଡ୍ ସମୟରେ ତାଙ୍କୁ ସାମିଲ ମଧ୍ୟ କରାଯାଇଛି ଏବଂ ଯେଉଁ ଭଳିଆ ଭାବରେ ଲଗାତାର ଭାବରେ ଚତୁର୍ଥ ଦିନରେ ରେଡ୍ ମଧ୍ୟ ଚାଲିଛି ଏବଂ ଯେଉଁ ଭଳିଆ ଭାବରେ ସେ ସାମ୍ରାଜ୍ୟ ଗଢ଼ିଛନ୍ତି, କଳା ସାମ୍ରାଜ୍ୟ ଗଢ଼ିଛନ୍ତି, କଳା ଅର୍ଥରେ ଗଢ଼ିଛନ୍ତି, ବେଆଇନ ବ୍ୟବସାୟ କରିକି ଗଢ଼ିଛନ୍ତି ଏବଂ ସରକାରକୁ ଟିକସ ଫାଙ୍କିଛନ୍ତି, ସେଇ ଅଭିଯୋଗ ତାଙ୍କ ଉପରେ ଅଛି, ଯାହାକି ପୂର୍ବରୁ ମଧ୍ୟ ସେଇ ଅଭିଯୋଗ ଜେଲ୍ ଯାଇଥିଲେ, ପରବର୍ତ୍ତୀ ସମୟରେ ବେଲ୍ ଆସିଥିଲା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ଖଣି, ଯେଉଁ କୋଇଲା ବେଆଇନ ଭାବେ ପରିବହନ କରୁଛି, ଖଣି ବିଭାଗ ଏବେ ପର୍ଯ୍ୟନ୍ତ କାହିଁକି ନିଦାବିଷ୍ଣୁ ହେଇ ଶୋଇଛି? ଯେହେତୁ ଗତ ବର୍ଷ ଯେତେବେଳେ ଖଣି ବିଭାଗ ପାଖରେ ଅଭିଯୋଗ ଥିଲା ଯେ ଶହ ଶହ ଟନ୍ର ରେଲୱେ ସାଇଡିଂରେ ଗଚ୍ଛିତ ଅଛି ବେଆଇନ ଭାବରେ କୋଇଲା, ସେ ସମୟରେ ଖଣି ବିଭାଗ ଛାପା ମାରିଥିଲା ଏବଂ କିଛି ଅର୍ଥ ତାଙ୍କୁ ଜରିମାନା ପକାଇ ତାଙ୍କୁ ଛାଡ଼ି ଦିଆଯାଇଥିଲା। ଅର୍ଥାତ୍ ତାଙ୍କୁ ଖସି ଯିବାର ରାସ୍ତା ମଧ୍ୟ ଖଣି ବିଭାଗ ଦେଖାଇଥିଲା ବୋଲି ଯାହା ଆମେ ଏଥିରେ ଅନୁମାନ କରିପାରିବା। ନିଶ୍ଚିତ ଭାବରେ କୋଉ କୋଉମାନେ ଏଥିରେ ସମ୍ପୃକ୍ତି ଅଛନ୍ତି, କୋଉ କୋଉ କର୍ମଚାରୀ, କୋଉ କୋଉ ବିଭାଗ ଏମାନଙ୍କୁ ସହଯୋଗ କରୁଛି ଏ ବ୍ୟବସାୟୀ ଘନଶ୍ୟାମ ଡାଲମିଆଙ୍କୁ, ତାହା ତ ସ୍ପଷ୍ଟ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଏଠି ନିଶ୍ଚୟ ଅନୁମାନ କରାଯାଇପାରେ ଯେ ଯେଉଁ ଭଳିଆ ଭାବରେ ଛାପା ଚାଲିଛି, ଛତିଶଗଡ଼ ଏବଂ ଓଡ଼ିଶାରେ ମିଳିତ ଭାବରେ 100ରୁ ଅଧିକ ଅଫିସର ଛାପାରେ ନିୟୋଜିତ ଅଛନ୍ତି, ଏଥିରୁ ଅନୁମାନ ଏବଂ ସିଆରପିଏଫ୍ ଯବାନ ଯେଉଁ ଭଳିଆ ଭାବରେ ମୁତୟନ କରାଯାଇଛି, ନିଶ୍ଚିତ ଭାବରେ ତ ଅନୁମାନ କରାଯାଇପାରେ ଯେ ଏଥର ଏ ବ୍ୟବସାୟୀ ଯିଏ ଘନଶ୍ୟାମ ଡାଲମିଆ ଆଇନ ହାତରୁ ଖସିଯିବାର କୌଣସି ସମ୍ଭାବନା ଦେଖାଯାଉ ନାହିଁ, ଯାହାକି ଯାହା 4 ଦିନରେ ବର୍ତ୍ତମାନ ଚାଲିଛି ଛାପା ଏବଂ ଯେଉଁ ଭଳିଆ ଭାବରେ 5 କୋଟି ଟଙ୍କା ନଗଦ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ବ୍ୟବସାୟୀ ପାଖରେ 5 କୋଟି ଟଙ୍କା ନଗଦ ବାହାରିବା ବଡ଼ କଥା ନୁହେଁ କି ସୁନା 4 କିଲୋ ବାହାରିବା ବଡ଼ କଥା ନୁହେଁ, କିନ୍ତୁ ସବୁଠୁ ବଡ଼ କଥା ହେଲା ଯେଉଁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ହସ୍ତଗତ ହୋଇଛି, ହାତକୁ ଲାଗିଛି ଆୟକର ବିଭାଗର, ତାହା ହିଁ ବୟାନ କରୁଛି ଯେ ଆଗକୁ ଛାପା ଚାଲିବ ଏବଂ ନିଶ୍ଚିତ ଭାବେ ଦିନକୁ ଦିନ ଗୁମର ଫିଟିବ ଏବଂ ଏ ବ୍ୟକ୍ତି ଏଥର ବୋଧେ ଆଇନର କବ୍ଜାରେ ପଡ଼ିବା ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଅନୁମାନ ମଧ୍ୟ କରାଯାଉଛି। ମୌସୁମୀ।
ବିଲକୁଲ ଅଶୋକ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ ବର୍ତ୍ତମାନ ପାଇଁ, କାହିଁକିନା ଆପଣ ଯାହା କହୁଛନ୍ତି କି ଯେଉଁ ତରିକାରେ ବା ଯେଉଁ ଭଳି ଭାବରେ ବର୍ତ୍ତମାନ ଚଢ଼ାଉ ଚାଲିଛି, ରେଡ୍ ଚାଲିଛି ଏବଂ ସିଆରପିଏଫ୍ ପର୍ଯ୍ୟନ୍ତ ମୁତୟନ କରାଯାଇଛି, ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିପାରେ, ଏ ସମ୍ଭାବନା ବି ଦେଖାଦେଉଛି। ତେଣୁ ଇଏ ଏଥରକ, ଗତ ଥରକ ତ ଆଇନର ଫାଙ୍କ ଦେଇକି ବାହାରକୁ ଆସିଥିଲେ, ଜାମିନରେ ଥିବା ବ୍ୟକ୍ତି ପୁଣି ସମାନ କାର୍ଯ୍ୟରେ ଲିପ୍ତ ହେଉଛନ୍ତି, ପୁଣି କୋଟି କୋଟି ଟଙ୍କାର କଳା ସମ୍ପତ୍ତି ଅର୍ଜନ କରୁଛନ୍ତି। ତେଣୁ ଏଥରକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବର୍ତ୍ତମାନ ପାଇଁ ଅନୁମାନ କରାଯାଇପାରୁଛି।